ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ welcome. ତ ଆକ୍ଚୁଆଲି ଆମେ କୌଶଲ୍ୟା ମାତା ମନ୍ଦିର ଯିବା ପାଇଁ ବାହାରିଥିଲୁ, କିନ୍ତୁ ଲେଟ୍ ହେଇଗଲା ଟିକେ। ଆଉ ବାବୁ କହିଲେ ନାଇଁ ଥାଉ, କାଲି ଏକାଥରେ ଯିବା ସମସ୍ତେ, ଆଜି ଚାଲ ଆଉ କେଉଁଠିକି ଯିବା। ତ ଆଜି ଦେଖୁଛୁ ରାୟପୁରରେ ଆଉ କେଉଁଠି ଭଲ ଜାଗା ଅଛି ଟିକେ, କାରଣ ଆଙ୍କର ଟିକେ ଛୁଟି ଅଛି ତ ଆଜିକାଲି। ତ ଗୋଟେ ବୁଲାବୁଲି କରିବା ପାଇଁ ବାହାରିଛୁ। କେଉଁଠି ଯିବୁ ଠିକ୍ ସେ ଜାଣିନୁ, କିନ୍ତୁ ଚାଲ ଯିବା, ଦେଖିବା କେଉଁଠି ଯାଇ ପହଞ୍ଚିବା। ଆଉ ଏଇ ଜାଗାଟା ହେଉଛି ମହାବୀର ନଗର ଓଭରବ୍ରିଜ୍, PWD overbridge ଲେଖା ହେଇଛି। ସେପଟରେ ଗଲେ ନ୍ୟୁ ରାଜେନ୍ଦ୍ର ନଗର ଆଉ ଅମଲେଟି ପଡ଼ିବ। ଆମେ ଏବେ ସିଧା ଯିବା ତେଲିବାନ୍ଧା ଚୌକ। ତେଲିବାନ୍ଧା ଚୌକରୁ କରେନ୍ସି ଟାୱାର ସାଇଡ଼୍ରେ କଟିଯିବା, ସେଇପଟରେ ହିଁ ରାମ ମନ୍ଦିର ପଡ଼ିବ। ଚାଲ, ଏଇଟା ହେଉଛି ତେଲିବାନ୍ଧା ଚୌକ। ଏଠି ଟ୍ରାଫିକ୍ ଅଛନ୍ତି। ଏଠି ଦେଖନ୍ତୁ ଗୋଟେ ଲାୟନର ଷ୍ଟାଚ୍ୟୁ ହେଇଛି କେତେ ବଡ଼। ଗୁଗୁଲ କହୁଥିଲା ମାମା ବାଘ ବାଘ, ସବୁ କଥା ପଛରେ ବୁଝିବ।
ବେବିଲନ ଟାୱାର ବୁଲିବ।
ଚାଲ ଆଗେ ଯାଉଛୁ ଗୋଟେ ଜାଗାକୁ, ସେ ଜାଗା। ତ ସାଙ୍ଗମାନେ, ମହାବୀର ନଗର କ୍ରସ୍ କରିକି ଆମେ ଆସିଲୁ। ସେଇ ମହାବୀର ନଗରରେ ମୁଁ ଆଗରୁ ରହୁଥିଲି, ବାହାଘର ଆଗରୁ ମୁଁ ଯେତେବେଳେ ଜବ୍ କରୁଥିଲି, ମୁଁ ଏଇପଟ ସାଇଡ଼୍ରେ ହିଁ ଆମେ ରୁମ୍ ନେଇ ସାଙ୍ଗ ପିଲା ରହୁଥିଲୁ। ଏଇଟା ହେଉଛି ବେବିଲନ୍ ଟାୱାର, ବଡ଼ ବିଲ୍ଡିଂଟା। ଆଉ ଆ ଭିତରକୁ ବାବୁ ଯାଇଥିଲେ ଥରେ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ, ମୋତେ ବି କହୁଥିଲେ ଚାଲ ଯିବ ତା ଭିତରକୁ ବୁଲିବ। ମୁଁ କହିଲି ନାଇଁ, ଆଗେ ମନ୍ଦିର ଯିବା, ଆଉ ଝିଅମାନଙ୍କ କଥା ଅଛି, ବାର ଆଡ଼େ କୁଆଡ଼େ ଯାଇ ହେଉନି। ଏଇଟା ଦେଖ କରେନ୍ସି ଟାୱାର, ଏଇଟା ବି ବଡ଼ ବିଲ୍ଡିଂଟେ। ଆମେ ଆସି ଫାଇନାଲି ମନ୍ଦିରରେ ପହଞ୍ଚିଗଲୁ। ଆଉ ଗୁଗୁଲ ତାର ଟିକେ ଖେଳୁଛି ଏଠି।
आजा आजा, जल्दी जल्दी आजा, जल्दी आजा।
ଭିଡ଼ିଓ କରିବା ତ ଦୂରର କଥା, କିଛି ଗୋଟେ ଦେଖେଇ ଦେଉନି, ଖାଲି ଦୌଡ଼ୁଛି ଇଆଡ଼ୁ ବୋଲେ ସିଆଡ଼ୁ। ହେଇ ସିଆଡ଼ୁ ପଳେଇଥିଲା, ତା ବାପା ଯାଇ ତାକୁ ଆଣିକି ଆସିଲେ। ଆଉ କ'ଣ କୁଆଡ଼େ ଯିବ ମଣିଷ, ଖରା ସହଜେ ହେଉଛି, ଟିକେ ସିନା ପାଖରେ ରହିଲେ ହେବ। ଚାଲ ଏବେ ଆମେ ଯିବା ମନ୍ଦିର ଦର୍ଶନ କରିବା ପ୍ରଥମେ।
उधर नहीं, उधर नहीं।
ହେଇ କୁଆଡ଼େ ପଳେଇଲାଣି ପୁଣି ଗୁଗୁଲ। ଏଠି ମୋତେ ଟିକେ ମାନେ ଠାକୁରଙ୍କୁ ବି ଦର୍ଶନ କରିବାକୁ ଠିକ୍ ସେ ଦେଲାନି। ମୁଁ ଘଣ୍ଟି ବଜେଇ ବଜେଇ ସେ ସିଆଡ଼େ ପଳେଇଗଲାଣି ପୁଣି। ମୁଁ ପୁଣି ତାକୁ ପଛରେ ଆଣିବା ପାଇଁ ଯାଇଥିଲି। ଦେଖନ୍ତୁ ଠାକୁରଙ୍କ ଆଜି ପହଡ଼ ପଡ଼େନି, ଯାହା ହଉ। ଆଉ ଉପରେ ଏଇଗୁଡ଼ା ମିରର ଗୁଡ଼ା, ତଳେ ଠିଆ ହେଲେ ଉପରେ ସବୁ ଦେଖାଯାଉଛି। ଆଉ ଥରେ ଆସିଥିଲୁ, ପହଡ଼ ପଡ଼ିଯାଇଥିଲା, ଖାଲି ଯାଇଥିଲୁ ବାହାର ବାହାର ଦେଖିକିରି। ଆଜି ଫାଇନାଲି ଭଲ ଅଛି ସମୟ ଆମର, ଆମ ଠାକୁରଙ୍କ ଦର୍ଶନ ମିଳିଲା। ଆଉ ଗୁଗୁଲ ଘଣ୍ଟି ବଜିବା ପାଇଁ ଗୋଟେ ଟୁଲ୍ ପକେଇ ଛିଡ଼ା ହେଉଥିଲା, ତା ହାତ ପାଉନଥିଲା। ତା ବାପା କହୁଥିଲେ ତାକୁ ଟିକେ ଉପରକୁ କରିଦିଅ, ସେ ଘଣ୍ଟି ବଜଉ। ଫାଇନାଲି ତାକୁ ଟିକେ ଉପରକୁ ଟେକିଦେଲା, ସେ ଘଣ୍ଟି ବଜେଇ ବି ଖୁସି ହେଇଯାଇଥିଲା। ଆଉ ଏଠି ବି ବେଶୀ ଲୋକ ଆଜି ଆସିନାହାନ୍ତି, ଧୀରେ ଧୀରେ ଆସୁଛନ୍ତି ଲୋକମାନେ ଏବେ ସବୁ। ଆଉ ଆମେ ଯିବାକୁ ବାହାରୁଥିଲୁ, କିନ୍ତୁ ଗୁଗୁଲ ତାର ଗୋଟେ ଛୋଟ ପିଲାକୁ ଦେଖିଦେଲା, ତ ସେ ତା ସହିତ ସାଙ୍ଗ ହେଇକିରି ଖେଳିଲା। ଆଉ ଆଳତି ହେଲା ଠାକୁରଙ୍କର। ତ ଠାକୁରଙ୍କ ଆଳତି ହେବା ସମୟରେ ଯାଆନ୍ତିନି ବୋଲି ଶୁଣିଥିଲି, ତେଣୁକରି ଆମେ ଆଳତି ପରେ ଯିବୁ ବୋଲି ଭାବିଲୁ। ଆଉ ଟିକେ କିଛି ସମୟ ସେଠି ବସିଗଲୁ। ଦେଖନ୍ତୁ, ଏକା ସମୟରେ ସେଠି ରାମ ସୀତାଙ୍କ ଆଳତି କରାହେଉଛି, ଆଉ ଏପଟରେ ବଜରଙ୍ଗବାଲିଙ୍କ ଆଳତି କରାଯାଉଛି। ଏପଟେ ନନା ଆଳତି କରୁଛନ୍ତି ଠାକୁରଙ୍କ, ରାମ ସୀତାଙ୍କର ଆଳତି କରୁଛନ୍ତି। ତ ବହୁତ ଖୁସି ଲାଗିଲା। ଆଉ ବେଶୀ ଲୋକ ନଥିଲେ, ଯେତିକି ଲୋକ ଥିଲେ ବସିଥିଲେ କିଛି ଲୋକ, ଆଉ କିଛି ଲୋକ ଯାଉଥିଲେ ଆସୁଥିଲେ। ସେଠି ମାନେ ଠାକୁରଙ୍କ ମନ୍ଦିର ପ୍ରାଙ୍ଗଣରେ ବସିବା ପାଇଁ ବହୁତ ଭଲ ଲାଗୁଥିଲା। ତାପରେ ଆମେ ମନ୍ଦିର ପରିକ୍ରମା କରିଥିଲୁ, ତାପରେ ଆମେ ବାହାରିଲୁ ସେଠୁ ଆସିବା ପାଇଁ।
ରାମ ମନ୍ଦିର ଦର୍ଶନ ହେଇଗଲା, ଯାହା ଆଉ ଥରେ ଆସିଥିଲୁ, ପହଡ଼ ପଡ଼ିଯାଇଥିଲା, ଆଜି ଦର୍ଶନ ହେଲା ଭଲସେ। ଆଉ ଏବେ ଆମେ ଯାଉ ଯିବୁ ଆଉ ଗୋଟେ ଜାଗାକୁ, ଯାହା ନାଁ ହେଉଛି ଉର୍ଜା ପାର୍କ। ତ ମୁଁ ସେଠିକି ଫାର୍ଷ୍ଟ ଟାଇମ୍ ଯିବି, ଚାଲ ଯିବା, ଦେଖିବା ସେଠି କ'ଣ କେମିତି।
ଉର୍ଜା ପାର୍କ ବା ଏନର୍ଜି ପାର୍କ ରାୟପୁରରୁ ଏ ଟିକେ ଡିଷ୍ଟାନ୍ସ ଅଧିକ, ତ ସେଥିପାଇଁ ମୁଁ ଯେତେବେଳେ ଆଗରୁ ରହୁଥିଲି ବି ଏପଟେ ଆସିନି। ଆଉ ଇଏ ନ୍ୟୁ ରାୟପୁର ସାଇଡ଼୍ରେ ଯାଉଛି। ତ ଦେଖିଲା ବେଳକୁ ପାର୍କ ବନ୍ଦ ଥିଲା, ତ ଆମେ ଏଇଠୁ ଆସିଲୁ। ଏଠିକି ଝିଅକୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲୁ। ବାବୁ କହିଲେ ଆଉ ଏୟାରପୋର୍ଟ ପାଖାପାଖି ଆସିଲେ ପଳେଇ, ତ ଚାଲ ଏୟାରପୋର୍ଟ ଆଡ଼େ ବୁଲାବୁଲି କରି ଆସିବା। ମୁଁ କହିଲି ହଉ ଚାଲ। ହେଇ ଦେଖ ସ୍ୱାମୀ ବିବେକାନନ୍ଦଙ୍କ ମୂର୍ତ୍ତି, ଆଉ ଏ ଏୟାରପୋର୍ଟର ନାଁ ହେଉଛି ସ୍ୱାମୀ ବିବେକାନନ୍ଦ ଏୟାରପୋର୍ଟ। ତାପରେ ଆମେ ଟିକେଟ୍ କରିକି ଆସିଥିଲୁ। ଏନର୍ଜି ପାର୍କ ମାନେ ଆଜି ଦୀପାବଳି ପାଇଁ ବନ୍ଦ ବୋଲି ବି ମୁଁ ଜାଣିନି। ଆଉ ଆମେ ଭାବିଲୁ ଛୁଟି ଅଛି, ଖୋଲା ଥିବ ହେନା, ସବୁ ଲୋକ ଆସୁଥିବେ ତ ଖୋଲା ଥିବ, କିନ୍ତୁ ବନ୍ଦ ଅଛି। ସେଥିପାଇଁ ଆମେ ସେଇଠୁ ଏ ପାଖ ପୁରା ଏୟାରପୋର୍ଟ ପାଖାପାଖି ସେ, ସେଥିପାଇଁ ଭାବିଲୁ ଆସିଛୁ ତ ଏୟାରପୋର୍ଟଟା ବି ବୁଲିକରି ଏକାଥରେ ପଳେଇବୁ। ଆଉ ଗୁଗୁଲ ଏଠି ଆର୍ମି ଫୋର୍ସଙ୍କୁ ଦେଖି କହୁଥିଲା ପୋଲିସ ପୋଲିସ ଡୋଲ ମାରୁଛି। ତାପରେ ଏଠି ହର୍ସ ଷ୍ଟାଚୁ ଦେଖି ଗୋଲା ଗୋଲା କହୁଥିଲା। ଆଉ କିଛି ସମୟ ଆମେ ତା ଭିତରେ ବୁଲାବୁଲି କରି ଫାଇନାଲି ପଳେଇ ଆସିଲୁ। ଏୟାରପୋର୍ଟ ଭିତରକୁ ତ ଯାଇନଥିଲୁ, ଯାହା ବାହାରେ ବାହାରେ ବୁଲୁଥିଲୁ। ଆଉ ସେଥିପାଇଁ ବି ଟିକେଟ୍ କରିଥିଲୁ ଆମେ। ଆଉ ତାପରେ ଫେରିଲା ବେଳେ ବି ଏଠି କାଉଣ୍ଟରରେ ଟିକେଟ୍ ଚେକ୍ କରି ଆମକୁ ପୁଣି ଛାଡ଼ିଲେ ସିକ୍ୟୁରିଟି, ଆଉ ଆମେ ଆସିଥିଲୁ ବାହାରକୁ। ସାଙ୍ଗମାନେ, ଆମେ ବି ଯେଉଁ ଆଡ଼େ ଆସିଛୁ, ଇଏ ହେଉଛି ମାନା ରାୟପୁର, ମାନେ ନ୍ୟୁ ରାୟପୁର ଆଡ଼େ। ଆମେ ଯେଉଁଠି ରହୁଛୁ ରାୟପୁରରେ, ଆଉ ଆସିଛୁ ବୁଲିବାକୁ ନ୍ୟୁ ରାୟପୁର ଏରିଆ ଆଡ଼େ। ତ ଏପଟେ ଟିକେ ମାନେ ମାର୍କେଟ ଏରିଆ ସେମିତି ନୁହଁ ଯେମିତି ରାୟପୁରରେ ସବୁ। ଆଉ ଗୁଗୁଲକୁ ଭୋକ କରୁଥିଲା, କହିଲା ମୁଁ ଖାଇବି, ସୁଇଟ୍ କର୍ନ ଖାଇବି। ସୁଇଟ୍ କର୍ନ ଆଣିଲୁ ଯଦିଓ ସେ ଖାଇଲାନି।
ତ ସାଙ୍ଗମାନେ, ଆଜି ଯେହେତୁ ଗୋବର୍ଦ୍ଧନ ପୂଜା, ତ ଏପଟେ ଛତିଶଗଡ଼ ସାଇଡ଼୍ରେ ଏମିତି ପୂଜା ହୁଏ ସକାଳୁ। କାଲି ଗୋରା ଗୋରୀ ମାନେ ଶିବ ପାର୍ବତୀ ପୂଜା ହେଇଥିଲେ, ଆଉ ଆଜି ଗାଈକି ପୂଜା କରୁଛନ୍ତି ବାଜା ବାଣ ବଜେଇ। ଏମାନଙ୍କର ଏମିତି ପୂଜା ଟ୍ରାଡ଼ିସନ୍ ଥାଏ। ତ ଆମେ ଏବେ ଆସିଛୁ ଅମୃତସରୀ ରେଷ୍ଟୁରାଣ୍ଟରେ, ଯେଉଁଠି ଲେଖା ହେଇଥିଲା ୟାଙ୍କର ସ୍ପେଶାଲ ହେଉଛି ମକା ରୋଟି ଆଉ ସୋରିଷ ଶାଗ। ତ ଦେଖ, ଭିତର ଆମ୍ବିଏନ୍ସଟା ଏମିତି ଅଛି।
Lollipop. Lollipop.
Google lollipop ଦେଖି ପୁରା ଖୁସି ହେଇଗଲା। ଆଉ ଗୁଗୁଲ ତାର ବସିଲା ଟିକେ ମୁଣ୍ଡ ଥଣ୍ଡା କରି। ତାପରେ ଆମେ ଅର୍ଡ଼ର କରିଦେଇଥିଲୁ, ମୁଁ ମୋର ଅର୍ଡ଼ର କରିଥିଲି ମୁଁ 2ଟା ମକା ରୋଟି ଆଉ ସୋରିଷ ଶାଗ ଖାଇବା ପାଇଁ। ଆଉ ବାବୁ ତାଙ୍କର ଅର୍ଡ଼ର କରିଥିଲେ ମସରୁମ୍ ମସଲା ଆଉ ଜିରା ରାଇସ୍ ପାଇଁ। ଆଉ ଗୁଗୁଲ ପାଇଁ ଗୋଟେ କ'ଣ କହନ୍ତି ଗ୍ରୀନ୍ ଆପଲ୍ ଜୁସ୍। ଆଉ ତାପରେ ଆମର ଆସିକିରି ଖାଇବା ପହଞ୍ଚି ଯାଇଥିଲା। ଆମେ ନିହାତି ସେଠି ଅପେକ୍ଷା କଲୁ 20 ମିନିଟ୍ ଉପରେ। ଆଉ ଯେହେତୁ ଟିକେ ଭିଡ଼ ଥିଲା ପ୍ରଥମରୁ, ସେଇଠୁ ତାଙ୍କୁ ସେ ତାପରେ ତାଙ୍କ ମସରୁମ୍ ମସଲା ବନେଇବା ପାଇଁ ଟିକେ ଟାଇମ୍ ଲାଗିଲା, ସେଥିପାଇଁ ଆମେ ଅପେକ୍ଷା କଲୁ। ମୁଁ ପ୍ରଥମ କରି ଖାଉଛି କ'ଣ କହନ୍ତି ମକା ରୁଟି ଆଉ ସୋରିଷ ଶାଗ ଏକା ସାଙ୍ଗରେ। ସୋରିଷ ଶାଗ ଘରେ ବନାଉ ଯଦିଓ ଯେମିତି ଲାଗେ ଟିକେ ତ କଷାଳିଆ ଟାଇପ୍ର, ଆଉ ଇଏ ସେମିତି ଲାଗୁନି, ଘିଅରେ କରାହେଇଛି ଆଉ ଭଲ ଲାଗୁଛି, ମିଠା ମିଠା ଲାଗୁଛି। କିନ୍ତୁ ମସରୁମ୍ ମସଲା ମାନେ ଆକ୍ସେସ୍ ରାଗ ଥିଲା, ଯେତିକି ହେବା କଥା ତାଠୁ ଅଧିକ। ଆଉ ଜିରା ରାଇସ୍ ତ ଜିରା ରାଇସ୍ ନର୍ମାଲ୍। ଆଉ ମକା ରୁଟିରେ ଜୁଆଣି ପକେଇଛନ୍ତି ତ ଭଲ ଲାଗୁଛି। ଗୁଗୁଲ ତାର ପାମ୍ପଡ଼ ଭାବି ଖାଇଲା ଯଦି ତାକୁ ରାଗ ଲାଗିଲା। ମୁଁ ତାକୁ ମସରୁମ୍ ମସଲା ଆଉ ଭାତ ଟିକେ ଖୋଇଦେଲି, ସିଏ ବି ତାକୁ ରାଗ ଲାଗିଲା। କିନ୍ତୁ ଶାଗ ଭାତ ଟିକେ ଗୋଳେଇକି ଏମିତି ଖୋଇଦେଲି, ସୋରିଷ ଶାଗ ଆଉ ଭାତ ଅଳ୍ପ ଦୁଇଥର ଖଣ୍ଡେ ଖାଇଲା, ଖାଇଲାନି ବେଶୀ। ତାପରେ ତାକୁ ଆମେ ଜୁସ୍ ପିଇଦେଲୁ। ସେ ତାର ଜୁସ୍ ପିଇବା ପାଇଁ କହିଥିଲା, ତା ପାଇଁ ଗୋଟେ ଗ୍ରୀନ୍ ଆପଲ୍ ଜୁସ୍ ଅର୍ଡ଼ର କରିଥିଲୁ, ସେଇଟା ଆସିଲା। ସେ କେବଳ ସେଇଟାକୁ ହିଁ ପିଇଲା, ମାତ୍ର ଦୁଇଥର ଖଣ୍ଡେ ଭାତ ଖାଇଥିଲା। ଆଉ ସେ ରୋଟି ଟିକେ ଖାଇଲା ଯଦିଓ ପାମ୍ପଡ଼ ଭାବିକିରି, କିନ୍ତୁ ସେ ଖାଇଲା ନାହିଁ, ରାଗ ଲାଗିଲା, ସେଥିରେ ଜୁଆଣି ପକେଇଛନ୍ତି। ସେଇଥିପାଇଁ ବାହାରକୁ କୁଆଡ଼େ ଗଲେ ନା ଖାଇବା ପିଇବା ପାଇଁ ମୋତେ ଟେନସନ୍। ସେ ତାର ଖାଇବନି, ଆକୁ ଖାଇବନି, ତାକୁ ଖାଇବନି, କେଉଁଠି ରାଗ ଲାଗିବ, କ'ଣ ହେବ। ଆଉ ମୁଁ ସେଥିପାଇଁ ସ୍ନାକ୍ସ ଫ୍ନାକ୍ସ ସବୁ ଧରିକି ଯାଇଥାଏ ତା ପାଇଁ, ସେ କ'ଣ କେଉଁଠି ଖାଇବ ବାଟରେ। ତ ସାଙ୍ଗମାନେ, ଆଜି ଥିଲା ଏମିତି ବୁଲାବୁଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।